ଆଜିଠୁ କଟକ ଗଞ୍ଜାମରେ ଆଣ୍ଟିଜେନ୍ ଟେଷ୍ଟ। କଟକର 3 ମେଡିକାଲରେ 5000 କିଟ୍ରେ ହେବ ଟେଷ୍ଟ। ସେପଟେ କାଲିଠୁ ଗଞ୍ଜାମରେ ଘରକୁ ଘର ବୁଲି ହେବ ସ୍କ୍ରିନିଂ। ଆବଶ୍ୟକତା ଅନୁସାରେ ହେବ ସଟ୍ଡାଉନ୍। ଭିଜିଲାନ୍ସ ଜାଲରେ ପୌର ନିର୍ବାହୀ ଅଧିକାରୀ। ଦେବଗଡ଼ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 4ଟି ସ୍ଥାନରେ ଚାଲିଛି ଚଢ଼ାଉ। ଜମ୍ମୁ କାଶ୍ମୀର ପୁଲୱାମାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ ମୁହାଁମୁହିଁ ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ନିହତ, 2 ଯବାନ ଆହତ। ସର୍ଚ୍ଚ ଅପରେସନ ଜାରି। ଶେଷ ଯାତ୍ରାରେ ବିଜେଡି ବିଧାୟକ ବିଷ୍ଣୁ ଦାସ। ଦଳୀୟ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ନେତା ଓ କର୍ମୀ। ବିଧାନସଭା ପରିସରରେ ଅନ୍ତିମ ଦର୍ଶନ କଲେ ମନ୍ତ୍ରୀ, ବିଧାୟକ। କାଲି ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ପରଲୋକ। ମୁଖ୍ୟମନ୍ତ୍ରୀଙ୍କ ଶୋକ। ଧାରା ଶ୍ରାବଣରେ ବର୍ଷାର ଲୁଚକାଳି ଖେଳ। କିଛି ଦିନର ବ୍ୟବଧାନ ପରେ ପୁଣି ଭିଜିଲା ରାଜ୍ୟ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜି ବି ବିଭିନ୍ନ ସ୍ଥାନରେ ବର୍ଷା। 5 ଜିଲ୍ଲାକୁ ଅରେଞ୍ଜ, 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ।